ମୁଁ ଯୀଶୁଙ୍କୁ ଜାଣିନାହିଁ, କିନ୍ତୁ ସ୍ୱୀକାର କଲେ ଯେ ପବିତ୍ର ଆତ୍ମାରେ ପୂର୍ଣ୍ଣ ହୋଇ 3000 ଲୋକଙ୍କୁ। କି ନଦୀ ଆଜ୍ଞା ଗାଇବାର ନଦୀ କୋଉଠି ଡୁବଉଛନ୍ତି? ଟାଙ୍କି ବନ୍ଧ। ମୁଁ ତ ଭାବୁଛି କେହି ବି 3000ଟା ଗୋଟେ ଗୋଟେ କରି ପାଷ୍ଟର ବାବୁ I think 200, 300, 400 ଯାଇଥିବେ। ମୋର ଲାଇଫରେ 668 ଲୋକଙ୍କୁ ବୁଡ଼େଇଛି ମୁଁ। 6 8 68, 668। ଯାହା ହଉ 666 ହେଲା ନା ହେଲେ 666 ସେ ହେଇଥିବ, ନହେଲେ 8 ଆସିଲା। ତାର ଅର୍ଥ ସିଧା ସେ ପଶୁର ସଂଖ୍ୟାକୁ ନେଇ ଯାଆନ୍ତି। ଅସ୍ୱୀକାର କରି ସ୍ୱୀକାର କଲେ, ପବିତ୍ର ଆତ୍ମାରେ ପୂର୍ଣ୍ଣ। 300 ଲୋକଙ୍କୁ ସେ ବାପ୍ତିସ୍ମ ଦେବ, ମନ ପରିବର୍ତ୍ତନର କଥା କହିବ, ସୁସମାଚାର ପ୍ରଚାର କରୁ କରୁ ବର୍ତ୍ତମାନ ସେ କେତେ ଯୀଶୁଙ୍କ ପାଇଁ। କିନ୍ତୁ ଧନ୍ୟ ଗୋଟେ ଭଉଣୀ ମାନେ ପ୍ରାର୍ଥନା ଦଳ ଥିଲେ, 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 ଥିଲେ ନା? ହଁ। ପ୍ରଭୁ ପିତର ଆମ ପାଷ୍ଟର, ପିତର ସୁସମାଚାର ପ୍ରଚାରକ, ଗୋ ସେଣ୍ଟ ସମ୍ମିଳନୀର ଆଉ ଚିନ୍ତା ଉଦ୍ଦେଶ୍ୟ ମାନି ଗୁଡ଼ାକୁ ହଜି ଯାଇଥିବା ଆତ୍ମାମାନଙ୍କ ନିମନ୍ତେ ପ୍ରାର୍ଥନା ଦଳ କରି ସେମାନେ ପ୍ରାର୍ଥନା କରୁଛନ୍ତି ଆଜ୍ଞା। ଅଚାନକ କବାଟ ବନ୍ଦ କରିକରି ହାଲେଲୁୟା, ପ୍ରେଜ ଦ ଲର୍ଡ, ପିତରକୁ ଦୟା କର, ରକ୍ଷା କର, ଜେଲରୁ ମୁକ୍ତ କର, ହଜା ଆତ୍ମାମାନଙ୍କୁ ଆଣ। ଆଉ ସେ ପରିବାରରେ ରୋଗ ହେଇଯାଇଛି, କୁଷ୍ଠ ରୋଗ, କଣ କି ରୋଗ, ସୁଗର ରୋଗ। ପ୍ରାର୍ଥନା ଦଳ ପ୍ରାର୍ଥନା କଣ କରି ନ ପାରେ? ପ୍ରାର୍ଥନା ଅସମ୍ଭବ ସମ୍ଭବ କରିବ। ହାଲେଲୁୟା, ବୋଲ ଯୀଶୁ ମସିହ କି। ମା ଗଲା, କି ନାମ ତାର? ଅଚାନକ ତ କାଢି ପାରିବେ ନାହିଁ, କାରଣ ସେ ଟାଇମରେ ଝାମେଲା ଥିଲା। ଆସିଲେ ବେଳେ ଧୁମ ମାଡ଼ ଆଦ୍ୟ ମଣ୍ଡଳୀ। କଣ ହେଲା ରେ ମା ମାନେ, କବାଟ ଖୋଲୁନ? କି ନାମ ସେ ମା ନା? ରୁଦା କାକା, ଏଇଟା ତ ଦେବବ୍ରତ ଆଜ୍ଞା ସ୍ୱର, ପ୍ରେମ ଆଜ୍ଞା ସ୍ୱର, ରାଉଳ ଡିକନର ସ୍ୱର, ପ୍ରଧାନ ଆଜ୍ଞାଙ୍କର ସ୍ୱର। ଯାଇକରି କହିଲେ, ଏ ମା ମାନେ ଯାହାଙ୍କ ପାଇଁ ପ୍ରାର୍ଥନା କରୁଥିଲୁ ସେ ଦ୍ୱାର ବନ୍ଧରେ। ଏ ପାଗଳି, ପାଗଳ ହେଲୁ କିରେ ରୋଦା, ପାଗଳ ହେଲୁ? ଏତେ ସାଙ୍ଗେ ସାଙ୍ଗେ ମିରାକଲ ହେଇଯିବ ପ୍ରାର୍ଥନା କରିଦେଲେ? ରାଣ ପ୍ରଭୁ ରାଣ ପିତର ସ୍ୱର ଆଶା ଦେଖା ମଧ୍ୟ ଲୋକମାନେ ବିଶ୍ୱାସ କବାଟ ଖୋଲିଲା ବେଳେ ଯାହାଙ୍କ ପାଇଁ ପ୍ରାର୍ଥନା କରାଯାଇଛି ସେ ବ୍ୟକ୍ତି ଦ୍ୱାର ବନ୍ଧରେ। ହାଲେଲୁୟା। ଆପଣମାନଙ୍କର ପ୍ରାର୍ଥନା ବୃଥା ନୁହେଁ। ପ୍ରାର୍ଥନା ନିତାନ୍ତ ମଣ୍ଡଳୀରେ ଦରକାର। ପ୍ରାର୍ଥନାରେ ମଣ୍ଡଳୀ ଆତ୍ମିକରେ ବୃଦ୍ଧି ହେବ, ଅସମ୍ଭବ ସମ୍ଭବ ହେବ। ଯୀଶୁ ବି ଶିଷ୍ୟମାନଙ୍କୁ କହିଲେ, ଗୁରୁ, ଆମେ ଯୀଶୁ କହିଲେ, ହଇରେ ବାବୁ, କେତେ ଟାଇମ ତୁ ମଧ୍ୟ ରହିବି? ମୋର ଉପବାସ ହେଲେ ଶିଖ। ସକାଳୁ ଉଠି ମୋର ବାପାଙ୍କ ଠାରେ ଟାଇମ ସ୍ପେଣ୍ଡ କରୁଛି and I got power from him. ତାଙ୍କ ଠାରୁ ଶକ୍ତି ପାଇ ଗାଲିଲି କପର୍ଣ୍ଣହମ ଗଲେ, ଯୋଦ୍ଧାମାନେ ଚାଲୁଛନ୍ତି। ଆଉ ସଜେସନ ଦେଲେ, ଠିକ ଅଛି, ଗୋଟେ କର। କଣ ଗୁରୁ? ଉପବାସ ଓ ପ୍ରାର୍ଥନା ବିନା ଏମିତି ରୋଗ ମୁଣ୍ଡରେ ହାତ ପ୍ରଭୁ କାଲଟିକୁ ପ୍ରଭୁ ହେଲେ। ଆଉ ପିତର ଛାଇ ବାଜିଲେ ଲୋକମାନେ ସୁସ୍ଥ ହେଲେ। ହାଲେଲୁୟା। ରୁମାଲ ଛୁଇଁଲେ ସୁସ୍ଥ ହେଲେ। ଆଜି ସେଇ ଶକ୍ତି ମଣ୍ଡଳୀରେ ମଧ୍ୟ ବିନା ମୂଲ୍ୟରେ ଦିଆଯାଇଛି। ତେଣୁ 120 ଜଣ ଯୀଶୁ ପଳେଇଲା ପରେ କହିଥିଲେ, ଯିବ ନାହିଁ, ଗୋଟେ ଜାଗାରେ ସମବେତ ଏକଚିତ ହୋଇ ପ୍ରାର୍ଥନା କରିବ। ହଁ ଗୁରୁ। ଆଉ ପ୍ରାୟ 120 ଜଣ ପିତରଙ୍କର ଉପର କୋଠିରେ ପ୍ରାର୍ଥନା କରନ୍ତେ 119 ଜଣ ପବିତ୍ର ଆତ୍ମାରେ ପୂର୍ଣ୍ଣ ହେଲେ। ସତ କି? ଭୁଲ ତୁମର ଭୁଲ ନା ମୋର ଭୁଲ?